ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ରେସିପି ବନେଇବା। ଆଜି ଆମେ ମଣ୍ଡା ପିଠା ବନେଇବା। ମୁଁ ଏଠି ମଣ୍ଡା ପିଠା ପାଇଁ ସୁଜି ନେଇଛି 400 ଗ୍ରାମ, ନଡ଼ିଆ, ଚିନି। ମୁଁ ନଡ଼ିଆ ମଣ୍ଡା ବନେଇବି, ସେହେତୁ ମୁଁ ନଡ଼ିଆ ନେଇଛି, କିସମିସ୍, ଗୁଜୁରାତି, ରାଶି, ଗୋଲମରିଚ ଏବଂ ତେଲ, ତେଜପତ୍ର। ଏବେ ଗୋଟେ କଡ଼େଇ ବସେଇ ନେବା। ସେଥିରେ 4 ଗ୍ଲାସ୍ ପାଣି ଦେଇଦେବା ଓ ଲୁଣ ଦେବା ସ୍ୱାଦ ଅନୁସାରେ। ଟିକେ ଲୁଣକୁ ଘାଣ୍ଟିବା। ଘାଣ୍ଟିକି ପାଣି ଟିକେ ତାତି ଆସିଲା ଯାଏଁ ତାକୁ ଘୋଡ଼େଇ ନେବା। 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବା। ପାଣିକି ବେଶୀ ଫୁଟେଇବେନି, ବେଶୀ ଫୁଟିଲେ ସୁଜି ଗୋଟା ଗୋଟା ହେଇପାରିବ। ଏବେ ପାଣି ଦେଖ ଆମର କେମିତି ତାତିକି ଆସିଛି। ଆମେ ଏଥିରେ ଏବେ ସୁଜି ପକାଇ ନେଇଛି। ଆପଣମାନେ ସରୁ ସୁଜି ନେଲେ ବହୁତ ଭଲ ହେବ, ଜଲ୍ଦି ଜନ୍ତୁଣି ବନିଯିବ। ଏବେ ମୁଁ ସୁଜିକୁ ଅଳ୍ପ ଅଳ୍ପ କରି ତାକୁ ଘାଣ୍ଟି ନେବି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘାଣ୍ଟିବେ, ନହେଲେ ତଳପଟୁ ଲାଗିଯାଇପାରିବ। ତାକୁ ଏବେ ଭଲ ଭାବରେ ଧୀରେ ଧୀରେ କରିକି ମିକ୍ସ କରିବା। ଯଦି ଆପଣଙ୍କୁ କାଠୁଆ ଲାଗିବ, ଅଳ୍ପ କିଛି ପାଣି ଦେଇପାରିବେ ଜନ୍ତୁଣିରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଆମର ଦେଖିବା ଜନ୍ତୁଣି ଏବେ ବନିଯାଇଛି। ଜନ୍ତୁଣିକି ଭଲସେ ମିକ୍ସ କରିକି ଆମେ ତାକୁ ବାହାର କରିନେବା। ଦେଖ, ଜନ୍ତୁଣି ଏବେ ଭଲ ଭାବେ ମିକ୍ସ ହେଇଯାଇଛି ଆମର। ଏବେ ତାକୁ ଗୋଟେ ବାହାର କରି ଘୋଡ଼େଇ ରଖିନେବା। ଏବେ ଆଉ ଏକ କଡ଼େଇ ବସେଇବା। ଆଉ ଏକ କଡ଼େଇ ବସେଇବା। ନଡ଼ିଆ ଆମେ ଏଠି ଖଡ଼ିବା, ସେଥିପାଇଁ ମୁଁ ଆଉ ଏକ କଡ଼େଇ ବସେଇ ନେଇଛି। ସେଥିରେ ନଡ଼ିଆକୁ ପକାଇଦେବା, ଚିନି, ଏବେ ରଖିଥିବା ସବୁ ମସଲା ପକାଇଦେବା। କିସମିସ୍, ରାଶି ପକାଇଲେ ତାର ଫ୍ଲେଭର୍ ଟିକେ ଭଲ ଆସିବ, ଆପଣ ପକାଇ ପାରିବେ। ଏବେ ନଡ଼ିଆ ଖଡ଼ା ଆମର ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଗୋଟେ ଥାଳି ନେଇଛି, ସେଥିରେ ଟିକେ ପାଣି ଲଗେଇ ନେଇଛି। ଏବେ ଛୋଟ ଛୋଟ ଗୁଳା ଆଣିକି ସେଥିରେ ହାତରେ ଭଲସେ ଚକଟି ତାକୁ ଗୋଲ ଗୋଲ ବନେଇ ନେବା। ଗୋଲ ଗୋଲ ବନେଇକି ତାକୁ ଏମିତି ଚାରିପଟୁ ଏମିତି ଏମିତି ହାତରେ କରି ତାକୁ ଗାଢ଼ା କରିନେବା। କରି ସେଇଥିରେ ପୁର ଦେବା। ତାକୁ ଭଲସେ ଚାରିପଟୁ ଏମିତି ଏମିତି ଧୀରେ ଧୀରେ କରିକି ବନ୍ଦ କରିଦେବା। ଧୀରେ ଧୀରେ କରିବେ, ବେଶୀ ଜୋର କରିବେନି, ଫାଟିଯିବ ପିଠା। ତାକୁ ଭଲ ଭାବରେ ପାଣି ହାତ ହେଇକି ଗୋଲ କରିବେ, ନହେଲେ ପିଠା ଫାଟି ଯାଇପାରିବ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ମଣ୍ଡା ପିଠା ବନେଇ ନେଇଛି। ଏବେ ଗୋଟେ ମୁଁ ଇଟିଲି ଛାଞ୍ଚ ବସେଇଛି। ଆପଣଙ୍କ ପାଖରେ ଯଦି ଜାଲି ନଥିବ, ଆପଣଙ୍କ ଘରେ ଇଟିଲି ଛାଞ୍ଚ ନେଲେ ଆପଣ ନେଇପାରିବେ। ମୁଁ ଇଟିଲି ଛାଞ୍ଚରେ ସେଥିରେ କଦଳୀ ପତ୍ର ଦେଇକି ତାକୁ ବସେଇ ନେଇଛି। ପାଣିକି ଏଠି ବସେଇଛି ଗରମ କରିବା ପାଇଁ, ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ କରିକି। ଏବେ ଏମିତି ଛାଞ୍ଚ ରଖିଦେବା, ତା ଉପରେ ସବୁ ମଣ୍ଡା ପିଠାକୁ ଗୋଟେ ଗୋଟେ କରି ରଖିବା। ଦେଖ, ଏଇଭଳି ଭାବରେ ମୁଁ ସବୁ ମଣ୍ଡା ପିଠାକୁ ରଖିନେବି। ଏବେ ସବୁ ମଣ୍ଡାକୁ ମୁଁ ରଖିଦେଇଛି। ଏବେ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼େଇ ଦେବା। ଏବେ ଦେଖିବା ଆମର, ଦେଖ ଏବେ କେତେ ମଣ୍ଡା ପିଠା ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଟିକେ ଥଣ୍ଡା ହେଲା ପରେ ଆପଣ ବାହାର କରିବେ। ଜଲ୍ଦି ଜଲ୍ଦି ବାହାର କଲେ ପିଠା ଭାଙ୍ଗି ଯାଇପାରିବ। ଏବେ ମୁଁ ବାହାର କରି ନେଇଛି ପ୍ଲେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ଏମିତି ନିହାତି ବନାନ୍ତୁ ପୂଜା ପର୍ବରେ, ସୁଦଶା ବ୍ରତ ଗୁରୁବାର ନିହାତି।